ହ୍ୟାଲୋ ପିଲାମାନେ, and welcome you all to Vidyasar Classes TET channel. ଯେମିତି ପିଲାମାନେ ଆପଣମାନେ ଜାଣିଛନ୍ତି, ବହୁତ ସାରା ପିଲାମାନଙ୍କ ଭିତରେ ଦ୍ୱନ୍ଦ୍ୱ ରହୁଛି। ଯୋଉ ପିଲାମାନେ ଏଥରକ ପ୍ରଥମେ ବିଏଡ୍ ଆଡମିସନ କରିଛନ୍ତି ଫାର୍ଷ୍ଟ ସେମିଷ୍ଟାରରେ କିମ୍ବା ଯୋଉମାନେ ଏଥରକ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ବିଏଡ୍ ଆଡମିସନ କରିଛନ୍ତି, ପିଲାମାନଙ୍କ ଭିତରେ କନଫ୍ୟୁଜନ ଯେ ସାର୍, ଆମେ ଏଇ ବର୍ଷ ବିଏଡ୍ ଆଡମିସନ କରିଛୁ, are we eligible for TET exam? ଆମେମାନେ ଟିଇଟି ଏକ୍ଜାମ ଦେଇପାରିବୁ କି? ଯେମିତି ଆପଣଙ୍କର ସିଟେଟ୍ ହେଲା, ଓଟେଟ୍ ହେଲା, ଓଷ୍ଟେଟ୍ ହେଲା, ସେ ପ୍ରକାର ଏକ୍ଜାମ ଦେବା ପାଇଁ ଆର୍ we eligible? ଆମେମାନେ ଏଲିଜିବଲ୍ କି? ତ ଏଇ ରିଗାର୍ଡିଂ ଆପଣମାନଙ୍କ ପାଇଁ ଛୋଟ ଭିଡ଼ିଓଟି ଦେଖନ୍ତୁ। ଏ ଭିଡ଼ିଓରେ ଯୋଉଟା ଆପଣଙ୍କର ଏନସିଟିର ଅଫିସିଆଲ ଡକୁମେଣ୍ଟ, ଏନସିଟି ଯୋଉଥିରେ କ୍ଲାରିଫାଇ କରିଛି ଯେ କେଉଁ କେଉଁ ପିଲାମାନେ ଟିଇଟି ଏକ୍ଜାମ ଦେଇପାରିବେ। ପ୍ରଥମେ ସିଟେଟ୍ ଏକ୍ଜାମକୁ ନେଇକି ଏନସିଟି ପାଖରେ ଅର୍ଜି କରିଥିଲେ ପିଲାମାନେ। ତାପରେ ଏନସିଟି କ୍ଲାରିଫିକେସନ ତାର ଦେଇଛି। ଦେଖନ୍ତୁ, ଏ ଅଫିସିଆଲ ଲେଟରଟା ଏନସିଟିର 4 ଅଗଷ୍ଟ 2022ର। ଏଠି clarification regarding eligibility for appearing in TET CTET exam। ଦେଖନ୍ତୁ ପିଲାମାନେ, ଏଥିରେ ଏଠି ପ୍ରଥମେ ଜଣେ ଲେଟର ଦେଇଥିଲେ ପିଲାମାନଙ୍କୁ ଯେ ଏଠି ଏନସିଟି ତରଫରୁ ପୁରା ଗାଇଡଲାଇନ୍ସ ଦିଆଯାଇଛି, ସୁପ୍ରିମକୋର୍ଟ ତରଫରୁ ଗାଇଡଲାଇନ ଦିଆଯାଇଛି ଯେ as per the directory meaning, the word pursuing meaning undergoing and proceeding further. Therefore, a candidate who has been admitted in any TTC teacher training course, under TTC ମାନେ teacher training course, or undergoing the teacher training course can be said to be pursuing such teacher training course and shall be eligible to appear TET examination. Not only CTET, TET examination କହିଛି ମାନେ ଆପଣ ଓଷ୍ଟେଟ୍ ହେଇପାରେ, ଓଟେଟ୍ ହେଇପାରେ, ସିଟେଟ୍ ହେଇପାରେ, any type of TET examination, irrespective of the fact whether they have the last date specified for filling of the form or online form of the TET examination, or he has the fact appeared in the examination of the concerned teacher training course and the result is awaited. ତ ପରସୁଇଂ ର ଅର୍ଥ ହଉଛି ପିଲାମାନେ, ପୁରା ଫାଇନାଲି ପରସୁଇଂ ର ଅର୍ଥ ସେ ଲେଖିଛି ଯେ ଯୋଉ ପିଲାମାନେ ଆପଣମାନଙ୍କର ଟିଚର ଟ୍ରେନିଂ କୋର୍ସରେ ଆଡମିସନ କରିଛନ୍ତି ବା ଫାର୍ଷ୍ଟ ଇୟର ଅଛନ୍ତି, ସେମାନେ ବି ଏଲିଜିବଲ। ତ the applicant those who have admitted in the first year of the teacher training course, pursuing ର ଅର୍ଥ ହଉଛି the such teacher training course and fair reading of clause T NCTE guidelines, a person who has been admitted in the teacher training course is pursuing and he or she can appear the TET examination. ଯିଏ ଆଡମିସନ ନେଇଛି ଫାର୍ଷ୍ଟ ଇୟରରେ, ସିଏ ମଧ୍ୟ teacher training course ବା ଫାର୍ଷ୍ଟ ଇୟର ବିଏଡ୍ ହଉ କିମ୍ବା ଫାର୍ଷ୍ଟ ଇୟର ସିଟି ହଉ, they all are eligible to appear TET examination, like ଆପଣଙ୍କର ଓଟେଟ୍ ହଉ କିମ୍ବା ସିଟେଟ୍ ହଉ କିମ୍ବା ଓଷ୍ଟେଟ୍ ହଉ, they all are eligible to appear this TET examination whether they have admitted. ତେଣୁ ଯେଉଁମାନେ ବି ଫାର୍ଷ୍ଟ ଇୟରରେ ଆଡମିସନ ଏ ବର୍ଷ କରିଛନ୍ତି, ବା ଆପଣଙ୍କର ଷ୍ଟେଟ୍ ବିଡ୍ରେ ହୁଅନ୍ତୁ କିମ୍ବା ବାହାର ଷ୍ଟେଟ୍ ବିଡ୍ ହୁଅନ୍ତୁ, ଯେଉଁମାନେ ବି ଫାର୍ଷ୍ଟ ଇୟର ଆଡମିସନ କରିଛନ୍ତି, they all are eligible to appear CTET, OTET and OSSTET, all type of TET examination. It mention କରିଛି, ଟିଟ୍ ଏକ୍ସାମିନେସନ ମେନସନ କରିଛି ସୁପ୍ରିମକୋର୍ଟ ଅର୍ଡରରେ ଯେ ଟିଟ୍ ଏକ୍ସାମିନେସନ। ଏଠି କିଛି ଲେଖିନି ଯେ ପର୍ଟିକୁଲାର ଲେଖିନି only for CTET, any type of TET examination you are eligible. ତ ଯୋଉ ପିଲାମାନେ ଆଡମିସନ କରିଛନ୍ତି, ସେମାନେ ପ୍ରିପାରେସନ ଆପଣଙ୍କର ଷ୍ଟ୍ରଙ୍ଗ କରନ୍ତୁ, ପ୍ରିପାରେସନକୁ ଜୋରଦାର କରନ୍ତୁ। ଆସନ୍ତୁ, ଆଡମିସନ ଯଦି ନେଇଯାଇଛନ୍ତି ବିଏଡ୍ କୋର୍ସରେ, ଆପଣ ଟିଟ୍ ଏକ୍ସାମିନେସନ ପାଇଁ କୋର୍ସେସ୍ ଚାଲିଛି ବିଦ୍ୟାସାଗର କ୍ଲାସେସରେ, ଟିଟ୍ ଏକ୍ସାମିନେସନ ଜଏନ୍ କରନ୍ତୁ। ଟିଟ୍ କୋର୍ସରେ ଯେମିତି ଓଷ୍ଟେଟ୍ ହଉ, ଓଟେଟ୍ ହଉ, ସିଟେଟ୍ ହଉ, ତା ପାଇଁ ବ୍ୟାଚେସ୍ ମଧ୍ୟ ଚାଲିଛି। ଅନଲାଇନ୍ ଅଫଲାଇନ୍ ବୋଥ ବ୍ୟାଚେସ୍ ଚାଲିଛି। You can join over there by applying ଯୋଉ ଆପଣଙ୍କର ଗୁଗୁଲ ଫର୍ମ ଅଛି, ଦେଖନ୍ତୁ, ଗୁଗୁଲ ଫର୍ମ ଫିଲ୍ଅପ୍ କରନ୍ତୁ କିମ୍ବା ଡେସ୍କ୍ରିପସନ ଯୋଉ ନମ୍ବର ଯାଇଛି, ନମ୍ବର ଫିଲ୍ଅପ୍ ଫୋନ କରନ୍ତୁ। ପ୍ରଥମ କଥା ହେଲା ପିଲାମାନେ, ଆପଣମାନେ ଯଦି ଷ୍ଟ୍ରଙ୍ଗଲି ଏଇ ଯୋଉ ଓଟେଟ୍, ଓଷ୍ଟେଟ୍ ଆଉ ସିଟେଟ୍ ପାଇଁ ପ୍ରିପାରେସନ କରୁଛନ୍ତି, ଆପଣ ଅପକମିଂ ତାପରେ ଯୋଉ ଏକ୍ସାମିନେସନ ଆପଣ ଫେସ୍ କରିବେ, ଟିଚର ରିଲେଟେଡ୍ ଏକ୍ସାମ, ସେଥିରେ ଆପଣମାନେ ଏତେ ପ୍ରୋବ୍ଲେମ ଫେସ୍ କରିବେ ନାହିଁ, because ଏଗୁଡ଼ା ହେଉଛି ଫଣ୍ଡାମେଣ୍ଟାଲ କୋର୍ସ। ଏଇ ଓଷ୍ଟେଟ୍ର compulsory course completely high school teacher compulsory ଯୋଉ କୋର୍ସ ସହିତ ସମାନ। OSSTET course is equal to high school teacher main course. High school teacher ଯୋଉ ମେନ୍ ଏକ୍ସାମର ଯୋଉ କୋର୍ସ ଅଛି, ସିଲାବସ୍ ଅଛି, ତା ସହିତ ସମାନ। ତ ନିହାତି ଭାବରେ ଆପଣ ହେଲ୍ପ କରିବ। ତ ଆସନ୍ତୁ ପିଲାମାନେ, ପ୍ରିପାରେସନକୁ ଷ୍ଟ୍ରଙ୍ଗ କରନ୍ତୁ and make sure that you are going to be a teacher in future. Thank you so much ପିଲାମାନେ, ଯେଉଁମାନେ ଭିଡ଼ିଓ ଥିଲେ। ଭିଡ଼ିଓ ଯଦି ଭଲ ଲାଗିଛି, ନିହାତି ଲାଇକ୍, ସେୟାର, କମେଣ୍ଟ ଗୋଟେ କରିବେ। ଆଉ ତା ସହିତ ଏନ୍ସର କରନ୍ତୁ, ଆପଣଙ୍କ ପ୍ରିପାରେସନକୁ ଷ୍ଟ୍ରଙ୍ଗ କରନ୍ତୁ। Join Vidyasar Classes for OSSTET and apply the call କରନ୍ତୁ ଡିସ୍କ୍ରିପସନରେ ଥିବା ନମ୍ବରରେ କିମ୍ବା ଫିଲ୍ଅପ୍ କରନ୍ତୁ Google form. Thank you so much ପିଲାମାନେ। Thank you everyone.